ହେଲେ ବାପା, ଆଉ କ୍ଷୀର ପିଇଲେ ଖାଲି ଅନାସୀ ଏକା ଭଲ ହେବ ନା ଆଉ କଣ କଣ ଭଲ ହେବ?
ପିଲାଙ୍କୁ ଖୁଆଇଲେ ଖାସ, ନସମ, ଥଣ୍ଡା, ଦଗ୍ଧ, କମ୍ଫ, ଜାଣ୍ଡିସି, ବିଚିକା, ଗମିକା ପିଲାଙ୍କୁ ହେବନି। ଆଉ ଝିଅ ପିଲାମାନେ ଡେଲିଭରି ଥିବ, 5 ମାସ କରିଥିବ, 6 ମାସ ହେଇଥିବ, 7 ମାସ ହେଇଥିବ, ଭଲ। କଅଁଳା ପକେଇ ହେଇଥିବ, କ୍ଷୀର ହେଉନଥିବ, ଅନାସୀ ଦ୍ୱାରେ ସନ୍ତାନ ନଷ୍ଟ ହେଉଥିବ।
ଏ କ୍ଷୀର ଗୁଡ଼ା, ଏଇ କ୍ଷୀର ପିଇଲେ ଏତିକି ମାନେ ଜିନିଷ ଗୁଡ଼ା ଭଲ ହେଇପାରିବ। ଆଚ୍ଛା।
ସେମିତି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ମେଡ଼ିକାଲରେ। ଆଣି ଗୋଟେ 300 କି 200 କି 500 କି ଖୁଆଇଥିବ ଗୋଟେ ପାନ, ସେଇଟା ତାର ଉପକାରକୁ ଆଇବ।
ହେଲେ ତମର ପାତ୍ରପୁର?
ମୁଁ ତ ସଦାବେଳେ ଆଉଛି, ଆଉ କଣ ନୂଆ
ନାଇଁ, କାଇଁ ମୁଁ କେତେ ଦିନ ମୁଁ ତ ରହିବାର ନା।
ତମେ କୁଆଡ଼େ କୁଆଡ଼େ ପଳଉଛ ତମେ? ମୁଁ ସଦାବେଳେ ଆଉଛି ନା।
ହଁ, ହେଲେ ଏବେ ଦୁଇଟା ରଖିଛ ନା ଆଉ କେତେଟା ଥିଲା?
ଏ ହଲଟା।
ହଁ।
ଏ ହଲଟା ନାଇଁ, ଏ ହଲଟା ଭଡ଼ା କାଣି, ମୋର ନାହିଁ।
ଓ, ଭଡ଼ାରେ ଆଣିଛ?
ଇଚ୍ଛାପୁର ଯାଇକି ଭଡ଼ା କାଣି, ମାସକୁ 8,000।
ଦଉଛ? ସେତିକି ତମକୁ ଇନକମ୍ ହେବାକୁ ପଡ଼ିବ ନା।
ବୁଲିବାର ଅଛି।
ବୁଲିବାର ଅଛି।
ମାଳ ନିଙ୍ଗଳ ଗଲେ ମିଳିବ।
ହଁ, ସେ ଲୋକ ଗୁଡ଼ା ରଖିବେ ବେଶୀ।
ରାଇକାର୍ଡ଼ ଗଲେ ମିଳିବ ପଇସା। ଗୋଟେ ମାସ 15 ଦିନ ବୁଲିଲେ ଗୋଟେ।
ଆଉ ସେପଟେ ଗୋଟେ ରାଉଣ୍ଡ ମାର।
ଯିବ ପରା, ଝଡ଼ି ବର୍ଷା ହେଉଛି ତ ଟିକେ ଯାଏ, ଟିକେ ଅପେକ୍ଷା କରିବା ଅଛି। କାଲି ତ ଆସିଲି ଗାଁରୁ, କଲେଜ ଗୋଟେ ଅଛି।
ହୁଁ, ଆଉ କୈଳାସପୁରରେ ପୁରା ତମେ ରହୁଛ?
ହଁ, କାଲି ତ ଆସିଲି ଆଉ।
ଇଆଡ଼ୁ ଯୁଆଡ଼େ ବୁଲି ବୁଲି ଗଲେ ମଧ୍ୟ ସେଇଠି ରହୁଛ?
ଆଜି ତ ଇଆଡ଼େ ଆଇଲି ଆଉ। କାଲି ଆସିଲି ଗାଁରୁ।
ହଁ, ଆଚ୍ଛା।
ବୁଲି ବୁଲିଲେ ତ ଯିବା ଛଡ଼ା ରଣା ଗୋଟେ ଖାଇବା ଗୋଟେ ସେ ଯିବି ଆଉ।
ହଁ।
ହଁ।